ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ତ ଏଠି ଏବେ ସଣ୍ଡେ ସକାଳ, ଇଣ୍ଡିଆରେ ତ ମାନେ ସଣ୍ଡେ ରାତି ହେଇଯିବନି। ତ ଏମିତି ହିଁ ଆଜି ସକାଳୁ ସକାଳୁ ଇଚ୍ଛା ହେଲା ସମସ୍ତଙ୍କୁ ମଟନ୍ ଖାଇବା ପାଇଁ। ତ ଏବେ ପାଖରେ ହିଁ ଗୋଟେ ମାନେ ଇଣ୍ଡିଆନ୍ ଷ୍ଟୋରଟେ ଅଛି, ଛୋଟ ଇଣ୍ଡିଆନ୍ ଷ୍ଟୋରଟେ। ତ ସେଇଠି ବହୁତ ଭଲ ମଟନ୍ ରଖନ୍ତି ସେ। ତ ଆମେମାନେ ସେଇଠିକି ଯାଉଛୁ। ତ ମୁଁ ଭାବିଲି ଆପଣମାନଙ୍କୁ ବି ଆଜି ଦେଖେଇବି ମଟନ୍ କେମିତି କ'ଣ କାଟୁଛନ୍ତି ଏଠି। ତ ଚାଲନ୍ତୁ, ଆମେରିକାରେ ଦେଖିନିଅନ୍ତୁ କେମିତି କ'ଣ ମଟନ୍ ସବୁ ଜାଗାରେ ଏଇ ସେମ୍ ପ୍ରୋସେସ୍ରେ ହିଁ କଟା ହେଉଛି। ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆମର ଆଜି ଭାରି ଇଚ୍ଛା ଥିଲା ସ୍ନୋରେ ଖେଳିବ ବୋଲି। ଖେଳିବ ସ୍ନୋରେ ବାବା? କୋଉ ସେଇପଟେ ସ୍ନୋ ଯିବା ସେଇଠିକି? କୋଉଠି?
ଆରମ୍ଭ ହୋଇଗଲାଣି ମାନସ ମନ୍ଥନ।
ତମର କ'ଣ ଓଡ଼ିଆ ନ୍ୟୁଜ୍ ଚାଲିଲାଣି?
ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ ସେ ନେଇ ଅଙ୍କ
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ମେସିନ୍ଟାରେ ଯେଉଁ କାଟିଲେ, ତ ତାରି ମାଧ୍ୟମରେ ହିଁ ସେମାନେ କାଟନ୍ତି ସବୁ। ତ ବହୁତ ହିଁ ମାନେ ଡର ଲାଗେ ଦେଖିଲେ, ଛୁଆଇଁ ଦେଉଛନ୍ତି, କଟି ଯାଉଛି। ଆଉ ଏଠି ଚିକେନ୍ ତନ୍ଦୁରୀ ପାଇଁ ମାନେ କାଟୁ ନେଉଛୁ ତନ୍ଦୁରୀ ପାଇଁ ପିସ୍ ଗୁଡ଼ା। ତ ସେ ତନ୍ଦୁରୀ ପାଇଁ କାଟୁଛନ୍ତି ଏପଟେ, ଆଉ ଏପଟେ ମଟନ୍ ସେ ଅଙ୍କଲ କାଟୁଛନ୍ତି। ବହୁତ ହିଁ ଡର ଲାଗେ ମେସିନ୍ଟା ଦେଖିଲେ, ମାନେ ଛୁଆଇଁ ଦେଲେ ହିଁ କଟିଯାଉଛି, ଏତେ ବଡ଼ ବଡ଼ ହାଡ଼ ପୁରା। ତ ବହୁତ କେୟାରଫୁଲି ଏମାନେ କରନ୍ତି ଆକ୍ଚୁଆଲି। ଏଇଟା ଗୋଟେ ବଢ଼ିଆ ଜାଗା ଦେଖନ୍ତୁ। ଏଇଠି ମାନେ ବହୁତ ବରଫ ଥିଲା, ଏବେ ଟିକେ କମି ଯାଇଛି ସବୁ। କିନ୍ତୁ ବଢ଼ିଆ ଜାଗା ଏଇଠି, ଫଟୋ ନେବାକୁ ବଢ଼ିଆ ଲାଗିବ ଏଇଠି। ଏଇପଟେ ଖସି ହବ ନା? ଏଥର ସ୍ନୋ ପଡ଼ିଲେ ଆସିବା। ହଁ, ଏଇପଟେ ବି ବଢ଼ିଆ ଅଛି ସବୁ। ଯେମିତି କି jungle is full of snow, ଦେଖିଲୁ?
ଆମେ କ୍ଲିନ୍ କରିଦେବେ ସବୁରେ।
ତ ଏଇଠି ନା ଏମାନେ ସବୁ ରଖନ୍ତି, ମାନେ ଯୋଉ ପର୍ ପର୍ସନ୍ $8। ତ ଏମିତି ଖସିବା ପାଇଁ ସବୁ କିଛି ଖେଳ ଫେଳ ବି ରଖନ୍ତି, ସ୍କେଟିଂ ଟାଇପ୍ର। ଏଠିକି ଆସୁନାହାନ୍ତି ବୋଲେ ପାର୍କରେ ଟିକେ ଅଛି ସେମିତି।
ଛୁଆ ଆସନ୍ତି ଖରାଦିନେ ଖେଳିବାକୁ ଆସନ୍ତି ପିଲା।
ଖରାଦିନେ ଏଇଟା ପୁରା ପାଖ ଆମ ଘର ପାଖରେ। ତ ଖରାଦିନେ ଏଇ ପାର୍କଟା ପାଇଁ ପୁରା ଭଲ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଦେଖନ୍ତୁ ପାଗ କେମିତି ଆଜି ପୁରା। ତ ଏମିତି ପାଗ ଆକ୍ଚୁଆଲି ଟିକେ କ'ଣ ମାନେ -10 ଉପରେ ରହୁଥିଲା, ଏବେ ଟିକେ -4-5 ଏମିତି ରହୁଛି। ତ ଚଳିବ ଆଗ ଅପେକ୍ଷା। ତ ଆପଣମାନଙ୍କୁ ଯେମିତି ଦେଖେଇଲି ମାଂସ କଟା, ସେ ଲୋକ ଏମିତି କାଟୁଥିଲେ ନା, ମୁଁ ମାନେ ବହୁତ ମୋତେ ଟିକେ ଆକ୍ଚୁଆଲି ମୁଁ ନା ଏଇ ଯେଉଁ ମାଛ ମାଂସ ଦୋକାନକୁ ଏତେ ଟିକେ ଯିବାକୁ ଭଲ ପାଏନି। ତ ଆଜି ମାନେ ଦେଖିଲି, କେତେ ଡର ଲାଗିଲା। ସେ ପୁରା ମାନେ ବହୁତ ହିଁ କାଟୁଛନ୍ତି ପଟାସ ପଟାସ, ତ ହାତ କଟିଯିବ। ମାନେ ଟିକେ ଯଦି ଏପଟ ସେପଟ ଅନ୍ୟମନସ୍କ ହେଲେ ନା ହାତ ବହୁତ ଜଲ୍ଦି କଟିଯିବାର ଚାନ୍ସ ଥାଏ। ତ ସେଥିପାଇଁ ସେମାନେ ପୁରା ଗ୍ଲୋଭ୍ସ ହେରିକା ୟୁଜ୍ କରନ୍ତି। ତ ଏମିତି ହିଁ ତ ମଟନ୍ ଧରିକି ଆସିଛୁ। ତ ପ୍ରଦୀପ ବାବୁ ମଟନ୍ ବହୁତ ବଢ଼ିଆ କରନ୍ତି, ତ ସିଏ ହିଁ କରିବେ। ତ ମୁଁ ନର୍ମାଲି ବିରିୟାନୀ ଫିରିୟାନୀ ହେଲେ ମୁଁ କରେ, ବାକି ଝୋଳ, ମଟନ୍ର ଝୋଳଟା ସ୍ପେଶିଆଲି ପ୍ରଦୀପ ବାବୁ ବହୁତ ବଢ଼ିଆ କରନ୍ତି। ତ ଏମିତି ହିଁ ସାଙ୍ଗମାନେ, ତ ଆଜି ଯାଉଛି ଏବେ ସବୁ ମସଲା ଫସଲା ବଟା ବଟି ସବୁ କରିଦିଏ, ଆଳୁ ଫାଳୁ ଟିକେ ଭାଜିଦିଏ। ମଟନ୍ ଝୋଳରେ ତ ଆଳୁ ନହେଲେ ଜାଣିଥିବେ, କାହାକୁ କାହାକୁ ମଟନ୍ ଝୋଳରେ ଆଳୁ ପସନ୍ଦ କହିବେ। ଆମମାନଙ୍କୁ ତ ବହୁତ ଆଳୁ ନହେଲେ ନା ମଟନ୍ ଝୋଳଟା ଅଧୁରା ରହିଗଲା ଭଳିଆ ଲାଗେ। ତ ଆଳୁଟା ନିହାତି ପକଉ। ତ ଯାଉଛି, ମିଷ୍ଟି ଶୋଇଛି, ତ ଏବେ ଟିକେ ସବୁ କଟାକଟି କରିଦିଏ। ତ ଆଜି ଜଷ୍ଟ ଭାତ, ମଟନ୍, ଆଳୁ ଝୋଳ, ବାସ୍ ସେତିକି। ମିଷ୍ଟି ତ ଖାଇବନି, ତା ପାଇଁ ଟିକେ ସିଝା କରିଦେବି କି କ'ଣ।
ତ ଠିକ୍ ଅଛି ସାଙ୍ଗମାନେ, ଭାବିଲି ଟିକେ କଥା ହେଇଯାଏ। ତ ଆଜି ଏମିତି ହିଁ କସ୍କୋ ବି ଯିବାର ଅଛି। ତ ଏବେ ଆକ୍ଚୁଆଲି ଯାଇଥିଲେ ଲେଟ୍ ହେଇଯାଇଥାନ୍ତା, ସବୁ କାମ ବି ମାନେ ରୋଷେଇବାସ ଠିକ୍ ଟାଇମ୍ରେ ହେଇପାରିନଥାନ୍ତା। ସେଥିପାଇଁ ପାଖ ଦୋକାନରେ ତ ମାନେ ଚିକେନ୍ ମଟନ୍ ଏଇ ପାଖରେ ହିଁ ଗୋଟେ ଇଣ୍ଡିଆନ୍ ଷ୍ଟୋର୍, ସେଇଠି ମିଳେ। ତ ଧରିକି ପଳେଇ ଆସିଲୁ। ଏବେ ଯାଉଛି ମୁଁ ରୋଷେଇ, ମାନେ ରୋଷେଇ ତ ପ୍ରଦୀପ ବାବୁ କରିବେ ଆଜି ମଟନ୍ ତରକାରୀ, ବାକି ମୁଁ ସବୁ ମସଲା କଷା କଷି ସବୁ କରିବି, ସରି, ମସଲା ବଟା ବଟି କରିବି। ତ ଠିକ୍ ଅଛି। ତ ଯଦି ହୁଏ 4ଟା ବେଳକୁ ଯଦି କସ୍କୋ ଗଲି, ଯଦି କ'ଣ ବହୁତ ଜିନିଷ କସ୍କୋରୁ ସରିଗଲେଣି ଆମମାନଙ୍କୁ କସ୍କୋ ନହେଲେ ଏଠି ସାମ୍ସ କ୍ଲବ୍। ଏଠି କସ୍କୋ ଟିକେ ଦୂର ଆକ୍ଚୁଆଲି। ତ ନର୍ମାଲି ଆମେମାନେ ଅଳ୍ପ କିଛି ଜିନିଷ ଥିଲେ ସାମ୍ସ କ୍ଲବ୍ ହିଁ ପଳାଉଛୁ। ତ ଯଦି ଆଜି ଗଲି 4ଟା ବେଳେ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆଣିଛି। ତ ଠିକ୍ ଅଛି ସାଙ୍ଗମାନେ। କ'ଣ କରୁଛ ତମେ? ମିଷ୍ଟି ତ ଡ୍ରେସ୍ରେ ମିଷ୍ଟି କିଏ ଦେଖିଲା? କିଏ ଲେଖିଛି ଏଇଟା? ତୋର ବି ଜାମ୍ ଲେଖା ହେଇଛି। କିଏ ଲେଖିଛି? ଆಯ್ୟୋ। ପାପା। ମିଷ୍ଟି ମତେ ଦେଖାଉଛି ଆଣିକି ପାପା ପାପା ବୋଲି। ମିଷ୍ଟି ହାପି? ମିଷ୍ଟି ଟିକେ ଜନି ଜନି ଗୀତ ବୋଲିଦେ। Johnny Johnny. Yes papa. Eating sugar? Telling lies? Open your mouth. Ha ha ha. ସବୁ ପାପା। କଣ ପିନ୍ଧିବୁ? ତ ଏଠି ମଟନ୍ ପାଇଁ ଚାଲିଛି ପିଆଜ କଷା, ଆଉ ଏପଟେ 2 LB mutton. ତ ପିଆଜଟା ହେଇଗଲା ପରେ ଏଠି ମସଲା, ଅଦା ରସୁଣ ପେଷ୍ଟ ମସଲା କରିଦେଇଛି। ତ ତାକୁ ପକେଇକି ତାପରେ ମଟନ୍ କଷା ହବ। ଖାଲି କଷା ହବ ନା ଇଏ ହବ, ଝୋଳ?
କଷା ଚକରେ ଅଛି।
ତ କଷା ଚିରି ଇଲ ବୋପା, କ'ଣ ସବୁ ପୁରେଇଛ ଦେଖିବା ଘର ଭିତରେ? ଆରେ ମିଷ୍ଟି, ଇରେ ମାରିବୁ କହୁଛୁ ଭାଇଠୁ। ନ ଭାଇଠୁ ବ୍ୟାଡ୍ ଥିଙ୍ଗ ଶୁଣୁଛୁ ଖାଲି। ଜାମି, ମିଷ୍ଟି ପାଠ ପଢୁଛି, ଓଲଟା ବହି ଧରିଛି। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା। ତ ଗ୍ୟାସ୍ ବି ଟିକେ ପୋଛାପୋଛି ଏମିତି କରିଦେଇଛି ଏମିତି ହିଁ। ତ ଯଦି ଆକ୍ଚୁଆଲି ସନ୍ଧ୍ୟାରେ କ୍ଷୀର ଫିର ବି ବହୁତ ସରିଗଲାଣି, ତ କ୍ଷୀର ପାଇଁ ତ ନିହାତି ଯିବାକୁ ପଡ଼ିବ। କ୍ଷୀର କ'ଣ, ମାନେ ଏ ଯେଉଁ ପାଳଙ୍ଗ ଶାଗ ହଉ, ବହୁତ ଜିନିଷ ଆମେ କସ୍କୋ କି ସାମ୍ସ କ୍ଲବ୍ରୁ ଆଣୁ, ତ ସେଇଗୁଡ଼ା ସବୁ ସରିଗଲାଣି। ତ ଯିବୁ ସନ୍ଧ୍ୟାରେ ଭାବିଛୁ। ତ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ଆଣିଲି। ତ ପୁଣି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ଅଛି। ତ ସାଙ୍ଗମାନେ, ତ କସ୍କୋରୁ ଆସିଲି। ଆଜି ବହୁତ ସାରା ଜିନିଷ ଆଣିକି ଆସିଛି କସ୍କୋରୁ, ବହୁତ ଦିନ ପରେ ଯାଇଥିଲୁ। ତ ଏମିତି ହିଁ ମିଷ୍ଟି ଜାମ୍ ବି ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଆଣିଲି। ଆଉ କସ୍କୋରେ ନା ମାନେ ନର୍ମାଲି ବହୁତ ଭଲ ଜିନିଷ ସବୁ କସ୍କୋରେ ମିଳେ। ଆମେମାନେ କସ୍କୋ ହିଁ ପ୍ରେଫର୍ କରୁ, ସ୍ପେଶିଆଲି ଡାଇପର୍ ହଉ, ୱାଇପ୍ସ ହଉ କି ଏମିତି କିଛି ମାନେ ଚିପ୍ସ ଫିପ୍ସ ବି ମାନେ ସେଇଠି ହିଁ ଭଲ ମିଳେ। ତ ଏମିତି ବହୁତ ସାରା ଜିନିଷ ଆଣିକି ଆସିଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଡାଇପର୍ ଆକ୍ଚୁଆଲି $10 ଅଫ୍ ଥିଲା, ତ ମିଷ୍ଟିର ଦୁଇଟା ନେଇ ଆସିଛୁ ହଗିଜ୍ର। ତ ଡାଇପର୍ ଦୁଇ କାର୍ଟୁନଟା, ଗୋଟେ ଗୋଟେ କାର୍ଟୁନ ଏମିତି ଅଛି, ଦୁଇଟା ହିଁ ଅଛି ଉପରେ ଉପରେ। ଆଉ ଏଇଟା ଗୋଟେ ୱାଇପ୍ସ ମିଷ୍ଟି ପାଇଁ ଆସିଛି, ବେବି ୱାଇପ୍ସ। ଆଉ ଏଇଟା ଗୋଟେ ବାଥରୁମ୍ ଟିସ୍ୟୁ। ବାକି ଏଇଗୁଡ଼ା ସବୁ ବଡ଼ ବଡ଼ ଜିନିଷ। ଆଉ ତ ସେଠି ସବୁ ରହିଗଲା ଡାଇପର ଆଉ ୱାଇପ୍ସ ହେରିକା ସବୁ। ତ ଆଜି ମାନେ ଏମିତି 2 ମାସରେ ଏମିତି ଦୁଇ କାର୍ଟୁନ ଆମେ ନେଇ ଆସୁ, ବେଶୀ ଥର ଯିବାକୁ ପଡ଼ିବନି, କାରଣ ଏଠୁ କସ୍କୋଟା ନା 10 ମାଇଲ। ତ ଯେବେ ଯାଉ ଏମିତି ମନ୍ଥଲି ଥରେ ଲେଖା ଯାଉ। ତ ଆଜି ସବୁ ବହୁତ ପାଳଙ୍ଗ ଫାଳଙ୍ଗ ନେଇ ଆସିଛି। ତ ଏଇଟା ନା ମସରୁମ୍ ହଉ, ମାନେ ପାଳଙ୍ଗ ଶାଗ ହଉ, ବହୁତ ଭଲ ମିଳେ କସ୍କୋରେ। ଆଉ ଦେଖନ୍ତୁ, ପୁରା ବହୁତ ଅର୍ଗାନିକ୍ ଅଛି ଆଉ ଭଲ, ମାନେ କ୍ୱାଲିଟି ବହୁତ ଭଲ ଥାଏ କସ୍କୋରେ। ତ ଆଉ ଏଇଟା ଗୋଟେ ପାଳଙ୍ଗ ଶାଗ ଦେଖନ୍ତୁ, ବେବି ସ୍ପିନାଚ୍ ୟାକୁ କହୁଛନ୍ତି। ତ ମାନେ ଛୋଟ ଛୋଟ ପାଳଙ୍ଗ ପତ୍ର। ଏଇଟା ନା ମାନେ କିଛି ବାଛିବାକୁ ପଡ଼ିବନି, ଆପଣ ଡାଇରେକ୍ଟ କରିପାରିବେ। ତ ମୁଁ ଯେତେବେଳେ ପାଲକ ପନିର ହଉ କି କିଛି ବି ମାନେ ଶାଗ କରେ, ତ ସେଥିପାଇଁ ମୋତେ କିଛି ବାଛିବାକୁ ପଡ଼େନି, ଡାଇରେକ୍ଟ ନେଇକି ଆପଣ ଧୋଇକି କରିପାରିବେ। ଏଇଠି ଲେଖି ବି ଦେଇଛନ୍ତି କି ଟ୍ରିପଲ୍ ୱାଶ୍ଡ ବୋଲି। ତ ମାନେ ଆପଣ ଡାଇରେକ୍ଟ, ଏଇଠି ଆମେରିକାନ ମାନେ ନା ସେମାନେ ଡାଇରେକ୍ଟ ଏଇ ପତ୍ର ନେଇକି ସାଲାଡ଼ କରିକି ଖାଆନ୍ତି। ତ ସେମାନଙ୍କ ପାଇଁ ତ ଏଇଟା ପୁରା ବହୁତ ମାନେ ସାଲାଡ଼ରେ ବହୁତ ଖାଆନ୍ତି ସେମାନେ। ଆଉ ଏଇଟା ରହିଗଲା ଅର୍ଗାନିକ୍ ରସୁଣ। ଆଉ ଏଇଟା ବ୍ଲୁବେରୀ।
ତ ବ୍ଲୁବେରୀ ବି ବହୁତ ଭଲ ମିଳେ ଆଉ ଷ୍ଟ୍ରବେରୀ ବି ଭଲ ମିଳେ। ଏମିତି ଷ୍ଟ୍ରବେରୀ ପ୍ୟାକେଟ୍ ଗୁଡ଼ା ସବୁ ମିଳିଯାଏ, ଦୁଇଟାକୁ $5 ଏମିତି କିଛି ମିଳିଯାଏ। ଆଉ ଏଠି ରହିଗଲା ଟମାଟୋ, ଦେଖନ୍ତୁ ଦେଶୀ ଟମାଟୋ। ତ ଏଇଟା ବି ସେମିତି ଭଲ ଟମାଟୋ, ମାନେ ରାଉଣ୍ଡ ଟମାଟୋ ଗୁଡ଼ା ଟିକେ ଖଟା ଖଟା ଲାଗେ ନା, ଭଲ ଲାଗେ। ଆଉ ଏଠି ସବୁ ରହିଗଲା ଆମର ଓଟ୍ସ। ତ ନର୍ମାଲି ମୁଁ ଯେତେବେଳେ ବ୍ରେକଫାଷ୍ଟ କରି ହୁଏ ନା, ମାନେ ଏମିତି କିଛି ବିଜି ଥାଏ ନା, ମୁଁ ଏମିତି ଓଟ୍ସ ଏଇ ଟାଇପ୍ର ରଖିଦିଏ ଆଣିକି। ଏଇଟା ଆଉ ଏଇ ହନି ବଞ୍ଚେସ୍, ତ ଏଇଟାକୁ ମିଶେଇକି ଏମିତି ମାନେ ବ୍ରେକଫାଷ୍ଟ କ୍ଷୀର ଗରମ କରି ଆ ଦେହରେ ପକେଇକି ଖାଇଦେଉ, ଯେବେ ବି ମାନେ ବିଜି ଥାଏ କି କ'ଣ। ତ ଏମିତି ହିଁ ଓଟ୍ସ ଖାଇଦେଉ ସେବେ। ଏଇଟା ଓଟ୍ସ ତ କହିବାନି, ଯେଉଁଟାକି ଇଣ୍ଡିଆରେ କ'ଣ ସେଟା ସେ ଇଏ ସବୁ କର୍ଣ୍ଣଫ୍ଲେକ୍ସ ଟାଇପ୍ର ମିଳେ ନା, ସେଇ ଟାଇପ୍ର। ଆଉ ଏଇଟା ଏମିତି ଗୋଟେ ବିସ୍କିଟ୍ ଟାଇପ୍ର ଛୋଟ ଛୋଟ କ୍ରାକର୍ସ ଅଛି। ଆଉ ଏଇଠି ଆମର ବ୍ରେଡ଼୍। ତ ମୁଁ ସବୁବେଳେ ସାରାଲି ବ୍ରେଡ଼୍ ହିଁ ଆଣେ। ଏଇଟା ମଇଦାରେ ତିଆରି ନାହିଁ, ଏଇଟା ଅଟାରେ ପୁରା ମେଡ଼୍ ବାଇ ହ୍ୱିଟ୍ ଏଇଟା। ତ ସେଥିପାଇଁ ଛୁଆମାନଙ୍କ ପାଇଁ ବି ଭଲ, ସବୁବେଳେ ମଇଦା ଖାଇବା ଭଲ ନୁହଁ ଭାବିକି ଏଇଟା ଆଣେ। ଆଉ ଏଇଟା ରହିଗଲା ଗୋଟେ ଏମିତି ଭେଜି କ୍ରିସ୍ପି। ତ ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆମେ ଯେବେ ବି କସ୍କୋ ଯାଉନା, ଏଇଟା ଆଣିକି ଆସୁ, ବହୁତ ବଢ଼ିଆ ଲାଗେ। ଆଉ ଏପଟେ ଆଉ ଗୋଟେ ରହିଗଲା ଏଇ ଟାଇପ୍ର ଚିଜ୍ର। ତ ଏଇଟା ଏଇ ଜାମ୍ ମିଷ୍ଟିଙ୍କ ପାଇଁ ଆସିଛି। ଆଉ ଗୋଟେ ଏଇ ଗୋଟା ମୁଁ ମିଷ୍ଟି ପାଇଁ ଆକ୍ଚୁଆଲି ଏଇଟା ଆଣିଛି, ତାକୁ ଚକୋଲେଟ୍ କହିକି ଦେବି। ତ ଏଇଟା ଅଛି ଷ୍ଟ୍ରବେରୀ ଫ୍ଲେଭର, ବ୍ଲୁବେରୀ, କ୍ରାନବେରୀ, ଏମିତି ସିନାମନ୍ ଅଛି। ତ ଏଇଟା ନା ସେ ଏଇଥିରେ ବହୁତ ଭିଟାମିନ୍ସ ଅଛି ଆଉ ମିଷ୍ଟି ନର୍ମାଲି କିଛି ଖାଉନି, ତ ତାକୁ ମୁଁ ଆଉ ଚକୋଲେଟ୍ କହିକି ଦେବି ଭାବିଛି, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ତାକୁ। ଏଇଟା ମାନେ ଖାଇଥିଲୁ, ବାକି ମିଷ୍ଟି କେବେ ଖାଇନି ଏଇଟା, ତାକୁ ଦେବି। ଆଉ ବାକି ଏଇଟା ଗୋଟେ ଆଣିଛି ବାସନ ମଜାମଜି ପାଇଁ, ମାନେ ଏମିତି ନେଇ ଆସିଲେ ମୋର 2-3 ମାସ ପଳାଏ। ତ ଏଇଟା ଗୋଟେ ଆଣିଛି। ଆଉ ବାକି ସବୁ କ୍ଷୀର। ତ କ୍ଷୀର ଗୁଡ଼ା ଆକ୍ଚୁଆଲି ମୁଁ ଚା ଫା ହଉ କି ମୋତେ ଏଇ କ୍ଷୀରଟା ଆକ୍ଚୁଆଲି ବହୁତ ଭଲ ଲାଗେ, ଏଇ ଯେଉଁ କିର୍କଲ୍ୟାଣ୍ଡର ହୋଲ୍ ମିଲ୍କଟା। ଅର୍ଗାନିକ୍ ମିଲ୍କଟା ମୋତେ ଟିକେ ଏତେ ଭଲ ସ୍ମେଲ୍ ଆସେନି, ତ ମୁଁ ଛୁଆମାନଙ୍କ ପାଇଁ ଅର୍ଗାନିକ୍ ଆଣେ ଆଉ ଏଇଟା ଆମମାନଙ୍କ ପାଇଁ ଆଣେ। ବାସ୍ ଏତିକି ସବୁ ରହିଲା ଫ୍ରେଣ୍ଡ। ସବୁ ମିକ୍ସ ଅଛି, ମାନେ ଭେଜିଟେବୁଲ୍, ଗ୍ରସରୀ, ଏମିତି ସବୁ କେତେଟା ଜିନିଷ ନେଇ ଆସିଲୁ। ଯେଉଁମାନେ ବି ଏଠି ରହୁଛନ୍ତି, କସ୍କୋରୁ ଏମିତି ପାଳଙ୍ଗ ଶାଗ ଏଇଟା ଟ୍ରାଏ କରିବେ, ବହୁତ ହିଁ ବଢ଼ିଆ। ଏଇଟା କେତେ $5 ନିଏ ପ୍ୟାକେଟକୁ, ବହୁତ ସାରା ଅଛି। ଆପଣମାନେ ଆରାମସେ 4-5 ଥର କରି ଖାଇପାରିବେ। ପାଳଙ୍ଗ ହଉ, ମସରୁମ୍ ହଉ, ବହୁତ ଭଲ ଥାଏ। ତ ଏମିତି ହିଁ ତ ଟିକେ ଆଜି ପୁରା ଟାଇଟ୍ ସ୍କେଡ୍ୟୁଲ୍ କହିଲେ ଚଳେ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ଏତିକିରେ ରଖୁଛି। Bye bye, take care.